ପଥର କହୁଛି କଥା, ନିର୍ଜୀବ ହେଉଛି ଜୀବନ୍ତ। ମୁଗୁର ଓ ନିହଣର ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ନିର୍ଜୀବ ପଥର। କାରିଗରୀଙ୍କ କାଉଁରୀ ହାତର ସ୍ପର୍ଶ କଳାରେ ମୁଗୁନି ପଥରରେ ମୂର୍ତ୍ତି ଆଙ୍କିବା କିଛି କମ୍ କଥା ନୁହେଁ। ପାଞ୍ଚପିଢ଼ି ଉପଖଣ୍ଡ ହେଉଛି କଳା, ସଂସ୍କୃତି ଓ କାରିଗରର ଅଞ୍ଚଳ। ଏହି ଅଞ୍ଚଳରେ ରହିଛନ୍ତି ବିଭିନ୍ନ ପ୍ରକାରର କାରିଗର। ଏମାନଙ୍କ ମଧ୍ୟରୁ ପଥର କାରିଗର ଅନ୍ୟତମ। ଏମାନେ ନିହଣ ସାହାଯ୍ୟରେ ପଥର ମୂର୍ତ୍ତିକୁ କରିଦିଅନ୍ତି ଜୀବନ୍ତ। ଖାଲି ଯେ ଏମାନେ ମୂର୍ତ୍ତି ତିଆରି କରନ୍ତି ତା ନୁହେଁ, ଏମାନେ ଘର ଉପକରଣ ବି ନିଖୁଣ ଭାବେ ନିର୍ମାଣ କରିଥାନ୍ତି। ହେଲେ ଏମାନେ ପାଆନ୍ତି ନାହିଁ ନିଜର ପାରିଶ୍ରମିକ।
ମେନ୍ କରି କଞ୍ଚାମାଲ ମିଳୁନାହିଁ, ଆଉ ମାର୍କେଟିଂ ଟିକେ ହେଉନି। ଅଧିକା ମିସ୍ତ୍ରୀ ହେଇଗଲେ ଆଉ ମାର୍କେଟିଂ କମିଯାଉଛି, ତା ଫଳରେ ରୋଜଗାର କମିଯାଉଛି ଟିକେ ଆଉ।
ତ ଯାହା ଦେଖିବାକୁ ମିଳୁଛି କି ବର୍ତ୍ତମାନ କିଛି କାରିଗର ମାନେ ବାହାର ରାଜ୍ୟକୁ ପଳାଉଛନ୍ତି।
ହଁ, ଏଠି ଜିନିଷ ସେଲ୍ ହେଉନି ନା, କଞ୍ଚାମାଲ ମିଳୁନି। ଯେତିକି ବି ମିଳୁଛି ସେଟା ଯଥେଷ୍ଟ ନାହିଁ, ଆଉ ସେଥିପାଇଁ ବାହାରକୁ ପଳାଉଛନ୍ତି ପେଟ ପୋଷିବା ପାଇଁ। ଆଉ
ପଥରର ମୂଲ୍ୟ କ'ଣ ରହିଛି ଏବେ?
ପଥରର ମୂଲ୍ୟ ସେମିତି ଗୋଟେ ନିର୍ଦ୍ଦିଷ୍ଟ କିଛି ନାହିଁ। ବେଲିଗାଲ ଜିନିଷଟା ଲିଜ୍ ନାହିଁ, ତେଣୁକରି କେତେବେଳେ କେଉଁ ଜାଗାରେ ବାହାରୁଛି। 10 ଟଙ୍କିଆ ଜିନିଷକୁ ବି ହୁଏତ 20 ଟଙ୍କା ନେଉଛନ୍ତି, କିନ୍ତୁ ମୂର୍ତ୍ତିର ରେଟ୍ ବଢ଼ୁନାହିଁ ଏଇଆ। ଆଉ ସବୁ ଦରଦାମ ବଢ଼ିଲାଣି, ଆଉ ପଥର ମୂର୍ତ୍ତି ରେଟ୍ ବଢ଼ୁନି, କଞ୍ଚାମାଲ ପଛେ ବଢ଼ି ଚାଲିଛି।
ସମସ୍ୟା ତ ଆଜ୍ଞା ବହୁତ, ପଥର ସମସ୍ୟା ଆମର ବହୁତ। ଦିନକୁ ଦିନ ପଥର ମିଳୁନାହିଁ। ପିଲାମାନେ ସବୁ ଗାଁ ଛାଡ଼ିକି ସବୁ ବାହାରକୁ ଯାଇକି ପଳାଉଛନ୍ତି। ତ ଦିନକୁ ଦିନ ସରିଯାଉଛି, ପଥର ଟୋଟାଲ ବାହାରୁନାହିଁ। ପଥର 30-40 ଫୁଟ ତଳୁ ବାହାରୁଛି। ତେଣୁକରି ପିଲାମାନେ ଆଉ ପଥର ପାଉନାହାନ୍ତି ବୋଲି ସେମାନେ ବାହାରକୁ ସବୁ କାମ କରିବା ପାଇଁ ପଳାଉଛନ୍ତି।
ଏବେ କଳା ମୁଗୁନି ପଥର ଦୁର୍ଲଭ ହୋଇଯାଇଛି। ତାର ମୁଖ୍ୟ କାରଣ ଦୀର୍ଘ ବର୍ଷ ହେବ ପଥର କୁଆଁରେ ନିଲାମ ଦିଆଯାଇନାହିଁ। ବାରମ୍ବାର ଜିଲ୍ଲାପାଳ ଓ ମାଇନିଂ ଅଧିକାରୀଙ୍କୁ ସ୍ଥାନୀୟ ପ୍ରଶାସନ ପଥର କୁଆଁରେ ନିଲାମ ସଂକ୍ରାନ୍ତରେ ଜଣାଇଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହାଦ୍ୱାରା ରାଜସ୍ୱର ହାନି ହେବା ସହ କୌଳିକ ବୃତ୍ତି ଭାବେ ଆପଣାଇଥିବା ମୂର୍ତ୍ତି କାରିଗରମାନେ ମଧ୍ୟ ପଥରଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ସରକାରଙ୍କଠାରୁ ମଧ୍ୟ କୌଣସି ପ୍ରୋତ୍ସାହନ ମିଳିନାହିଁ, ଯାହାଫଳରେ ଏବେ ସେମାନେ ମୂର୍ତ୍ତି ଗଢ଼ିବା ଦିଗରୁ ମୁହଁ ଫେରାଉଛନ୍ତି।
ନାରେ ସାର୍, ପଥର ଟିକେ ପ୍ରୋବ୍ଲେମ୍ ମିଳୁଛି। ପଥରଟା ଟିକେ ବହୁତ ପଇସା ପଡ଼ୁଛି, ତାପରେ କାରିଗରର ମଜୁରୀ ପଡ଼ୁନାହିଁ। ମୂର୍ତ୍ତି ସବୁ ଭଲସେ ଦିଲ୍ଲୀ ପର୍ଯ୍ୟନ୍ତ ମୂର୍ତ୍ତି ଯାଉଛି, କିନ୍ତୁ ଟ୍ରେନରେ ଯାଉଛି କମ୍ କମ୍।
ବିଶେଷ ସମସ୍ୟା ମାର୍କେଟିଂ। ଆମ କେସନା ମୂର୍ତ୍ତି ତ ବହୁତ କରିଦିଆହେଉଛି, କିନ୍ତୁ ଏଇଟା ମାର୍କେଟିଂ ହେଇପାରୁନି। ଏଟା ସେଲ୍ ସେଣ୍ଟର ଦରକାର, ମାନେ ବିଭିନ୍ନ ରାଜ୍ୟକୁ ମୂର୍ତ୍ତି ନେଇକରି ତାକୁ ସେଲ୍ କରିବା ଦରକାର। ବିଶେଷ ତ ସେଇ ସେଲିଂ ରହିପାରୁନି ଆମ ପାଖରେ ଆଉ।
ଯଦି ସରକାର ଉପଯୁକ୍ତ ବଜାର ଓ କଞ୍ଚାମାଲ ଯୋଗାଣରେ ସୁବ୍ୟବସ୍ଥା କରିପାରନ୍ତେ, ତେବେ ପୁଣି ଏମାନେ ନିଜ କାରିଗରୀ ବ୍ୟବସାୟକୁ ଉଜ୍ଜୀବିତ କରିପାରନ୍ତେ। କରଞ୍ଜିଆରୁ ତନ୍ମୟ ଦାସଙ୍କ ରିପୋର୍ଟ, ବଡ଼ ଖବର।